ସମ୍ବଲପୁର ରାଇଫଲ ଆସୋସିଏସନ ଅଧୀନସ୍ଥ ବୀର ସୁରେନ୍ଦ୍ର ସାଏ ସୁଟିଂ ଏକାଡେମୀ ଆନୁକୂଲ୍ୟରେ ଆଜି ଜିଲ୍ଲାସ୍ତରୀୟ ବନ୍ଧୁକ ଚାଳନା ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏହି ପ୍ରତିଯୋଗିତାରେ ସମ୍ବଲପୁର, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ 30 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଏହି ପ୍ରତିଯୋଗୀଗଣ ବ୍ୟକ୍ତିଗତ ରାଇଫଲ ଏବଂ ବ୍ୟକ୍ତିଗତ ପିସ୍ତଲ ଇଭେଣ୍ଟରେ ଯୋଗ ଦେଇଛନ୍ତି। ପ୍ରତିଯୋଗୀଗଣ ଆଜି ଚୟନ ହେବେ ଏବଂ ଆସନ୍ତା 20 ତାରିଖରେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ସମ୍ବଲପୁର ରାଇଫଲ ଆସୋସିଏସନ ଗତ 2021ରେ ଗଠିତ ହୋଇଛି ଏବଂ ଗତ 5 ବର୍ଷ ମଧ୍ୟରେ ଏହି ଆସୋସିଏସନର ସଦସ୍ୟଗଣ ରାଜ୍ୟ ଏବଂ ଜାତୀୟ ସ୍ତରରେ ସ୍ୱୀକୃତି ହାସଲ କରିଛନ୍ତି। ଏପରିକି ସମ୍ବଲପୁର ରାଇଫଲ ଆସୋସିଏସନର ସମ୍ପାଦକ ଅର୍ଦ୍ଧେନ୍ଦୁ ଶେଖର ପାଢ଼ୀ ଜାତୀୟ ସ୍ତରରେ ବର୍ତ୍ତମାନ ଶ୍ରେଷ୍ଠ ସୁଟରମାନଙ୍କ ମଧ୍ୟରେ ରହିଛନ୍ତି।
ମୁଇଁ ଏବେ ଅଛେ 5 ଓଡ଼ିଶା ବାଟାଲିୟନ NCC ସାଙ୍ଗେ ଇନ ଡିଷ୍ଟ୍ରିକ୍ଟ ଖେଲବାର୍ ଲାଗି ଆସିଛେ।
ତମେ କାହିଁକି ଇଣ୍ଟରେଷ୍ଟେଡ ସୁଟିଂରେ?
ଏଇଟା ଗୋଟେ ଡିସିପ୍ଲିନ, ଏକ ତ ବହୁତ ବଢ଼ିଆ ଡିସିପ୍ଲିନ ଦରକାର, ଡିସିପ୍ଲିନ ନିଜକେ କଲ୍ଟିଭେଟ୍ କରବାର କଥା। ଆଣ୍ଡ ସେକେଣ୍ଡ ଜିନିଷ ସ୍ପୋର୍ଟ ଇଣ୍ଟରେଷ୍ଟ ବି ଅଛେ। ଆଉ ପ୍ରିସିଜନ ସୁଟିଂଟା ଯେହେତୁ ମୁଇଁ ଆଗରୁ ଫଟୋଗ୍ରାଫି ବି କରୁଥିଲି, ତ କାଫି ସେ ଇଣ୍ଟରେଷ୍ଟ ରହୁଛେ କି ଆଗ ଚାଲ ଫଟୋ ଉଠଉଥିଲା, ଏବେ ଟାର୍ଗେଟରେ ଟିକେ ଭଲସେ ଗୋଟେ ଇମେଜଟେ ବନଉ।
ନ୍ୟାସନାଲ ଲେଭେଲରେ କିଛି ଆଚିଭ୍ କରବାର?
ହଁ, ଏବେ କରେଣ୍ଟଲି ମୁଇଁ ନ୍ୟାସନାଲ ଲାଗି RDC best cadet ଲାଗି ବି ମୋର ଚାଲୁଛେ। ଏବେ ଏଇଟା ଅଲ୍ ଇଣ୍ଡିଆ ବେଷ୍ଟ କ୍ୟାଡେଟ୍ର ଗେମ୍ରେ ଅଛେ ଆଣ୍ଡ ମ୍ୟାପ୍ ରିଡ଼ିଂରେ ବି ଅଛେ TSCରେ।
ସୁଟିଂରେ କିଏ ତୁମର ଆଦର୍ଶ ଅଛନ୍ତି?
ସୁଟିଂରେ ଏବେ ମନୁ ଭାକରକେ ଟିକେ ଦେଖୁଛେ, ସେ ବି ବହୁତ ପଲିମ୍ୟାଥ୍ ବାଗିର ଅଛନ୍, ସେ ବି ବହୁତ ଜିନିଷ ଏକା ସାଙ୍ଗେ କରୁଥିଲେ, ତ ସେଟା ବଢ଼ିଆ ଲାଗୁଛେ। କାଁ କରି ସେ ଆଗ ରେସଲିଂ ବି କରୁଥିଲେ, ମାର୍ଶାଲ ଆର୍ଟସ ବି କରୁଥିଲେ ଆଣ୍ଡ ତାଙ୍କ ବହୁତ ଜିନିଷ ସେ ଏକା ସାଙ୍ଗେ କରିଛନ୍, ତ ସେଟା ଗୋଟେ ଆଦର୍ଶ ଅଛି।
ଆଜି ଏଇଟା ଆମେ ଡିଷ୍ଟ୍ରିକ୍ଟ ସୁଟିଂ ଚାମ୍ପିଅନସିପ୍ ଅର୍ଗାନାଇଜ କରୁଛୁ ଫାର୍ଷ୍ଟ ଟାଇମ୍ ଲାଗି ସମ୍ବଲପୁରରେ। ଆଉ ଏଠି ଆମର ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର ଆଉ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ସେମାନେ ପାର୍ଟିସିପେଟ୍ କରୁଛନ୍। Approximately 30 to 35 shooters participate କରବେ all over four districts, and from Sambalpur we are participating around 13 to 15 shooters.
ସମ୍ବଲପୁର rifle association 2021ରେ form ହେଲା। ଆଉ ଗୋଟେ ସମ୍ବଲପୁର ରାଇଫଲ ଆସୋସିଏସନ ମୁଁ ଛୁଆବେଲେ ଭାବିଥିଲି, ଶୁଣୁଥିଲି କି ଥିଲା ବୋଲିକରି, ଠିକ୍ ଅଛି, ସେଟା ଇତିହାସ ଥିଲା। ତ ଆର୍ମିରୁ ଆସିକରି ଗୋଟେ ଠିକ୍ ଟାଇମ୍ ମିଳିଲା, ତ କୋଭିଡ ଟାଇମ୍ରେ ଏଟାକେ ମୁଇଁ ଫର୍ମ କରିକିରି, ରେଜିଷ୍ଟର କରିକିରି ଆମେ 21ରେ କଲୁ। ଆଉ 22, 23, 24, 25, 4 ବରଷ। ଏଇଟା 26ରେ ପାର୍ଟିସିପେଟ୍ କରୁଛୁ। ତ ଗୋଟେ ପ୍ୟାରା ଏକ୍ସ ମାନେ ସର୍ଭିଂ ପୁଲିସ ପର୍ସନାଲ ଅଛନ୍, ସେ ବି ଏଥି ଆଚିଭ୍ କରିଛନ୍। ପ୍ଲସ୍ ଇନର ସେକ୍ରେଟାରୀ ଅର୍ଦ୍ଧେନ୍ଦୁ ପାଢ଼ୀ ଇଞ୍ଜିନିୟର, ସେ ବି ଏଛେନ୍ ହୋଲ୍ ଇଣ୍ଡିଆର ରେକଗ୍ନାଇଜ୍ଡ ବେଷ୍ଟ ଫାୟାରର ଅଛନ୍। ଆଉ ତାର ସାଙ୍ଗେ ଗୋଟେ ରାଜା ବୋଲି ଅଛି, ସେ ବି ଇନ ଅଛି। ବେଲେ ତିନିଟା ନ୍ୟାସନାଲ ଲେଭେଲ ତକ ଗଲେ, from district to state to zonal। ଭୋପାଳରେ ହେଇଥିଲା ଗଲା ଥର। ଆଉ ଏଥର ଏଇଟା ଡିଷ୍ଟ୍ରିକ୍ଟ ହଉଛି, ଷ୍ଟେଟ୍ ହେବା 20କେ କଳିଙ୍ଗ ଷ୍ଟାଡିୟମ ସୁଟିଂ ରେଞ୍ଜରେ। ତାରପରେ ହେବା ଯେନ୍ ବି କାଲକାଟା ହେବା ୟା ବାଇଚାନ୍ସ ଇନ୍ଦୋର ହେବା, ନାଇଁ ଜାନି, କି ଅହମଦାବାଦ ବି ହେଇପାରେ। ସେନ ବି ବଢ଼ିଆ ସୁଟିଂ ରେଞ୍ଜ ଅଛି, ଲାଲ ବାହାଦୁର ଶାସ୍ତ୍ରୀ ସୁଟିଂ ରେଞ୍ଜ। ତାପରେ ମହାରାଜା କର୍ଣ୍ଣି ସିଂ ସୁଟିଂ ରେଞ୍ଜ ଦିଲ୍ଲୀରେ, ମାଭଲଙ୍କର ସୁଟିଂ। ତ ଇନ ମାଭଲଙ୍କର ସୁଟିଂ କମ୍ପିଟିସନରେ ପାର୍ଟିସିପେଟ୍ କରୁଛନ୍, that is a biggest achievement. ଆଉ ବେଷ୍ଟ ଫାୟାରର ଭିତରେ ଅଛନ୍, ରେକଗ୍ନାଇଜ୍ ଫାୟାରରରେ, ସେଟା ଗୋଟେ ଆଚିଭମେଣ୍ଟ। ଆଉ ଷ୍ଟେଟ୍ରେ ରେକଗ୍ନାଇଜ୍ ହେଇକରି ସାତ ଆଠ ଜଣ ଯାଉଛନ୍, ଷ୍ଟେଟ୍ ନୁ ଜୋନାଲକେ ଯାଉଛନ୍ ପାଞ୍ଚ ଛଅ ଜଣ, ସେନୁ ଫେର୍ ତିନିଟା ଚାରିଟା ଯାଉଛନ୍। ଏଥର ଆମେ ଭାବୁଛେଁ କି ଯାହା ବି ହେବା, ଏଟାକେ ପୁରା କମ୍ପାଇଲ୍ କରିକିରି ଖେଲୋ ଇଣ୍ଡିଆ ସାଙ୍ଗେ ଡିଫେନ୍ସ ପର୍ସନାଲ ମାନେ ଅଛନ୍, ତାଙ୍କୁ ଲଗେଇକରି, ଯେନ୍ଟା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀର ସପନା। ତ ମୁଇଁ ଭାବସିଁ କି पहला करो तो 5 बरस हमें कलूँ, फिर जाके हम दिखाएंगे कि ये ये हुआ है। ଆଉ ମୋର୍ କ୍ୟାଡେଟ୍ ମାନଙ୍କୁ ସମସ୍ତଙ୍କୁ କହେସି, ଏକ୍ସ କ୍ୟାଡେଟ୍ ମାନଙ୍କୁ, ଇନ ଯେନ୍ ଫାୟାରର ମାନଙ୍କୁ, କି ଆମେ ଆମ ନିଜର ଦମରେ ଏନ୍ତା ଦେଖାମା ଆଚିଭମେଣ୍ଟ କି ଆମକୁ अपने आप ଆସବା, ସବୁ ଫଣ୍ଡ ସବୁ ହେବା।
राष्ट्र सर्वोपरि, राष्ट्र प्रथम, सदा सर्वदा।